ଗଜପତି ଜିଲ୍ଲା କୋର୍ଟକୁ ବୋମାରେ ଉଡ଼ାଇ ଦିଆଯିବ ବୋଲି ଧମକପୂର୍ଣ୍ଣ ଇମେଲ୍ ଆସିବା ପରେ କୋର୍ଟ ପରିସରରେ ବୋମା ଖଞ୍ଜା ଯାଇଥିବା ଏବଂ ବିସ୍ଫୋରଣ ଘଟିବ ବୋଲି ଇମେଲ୍ରେ ଉଲ୍ଲେଖ ଥିବାରୁ ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସହାୟ ମୀନାଙ୍କ ନିର୍ଦ୍ଦେଶରେ ପୋଲିସ ଏବଂ ବମ୍ ସ୍କ୍ୱାଡ୍ ତଦନ୍ତ ଆରମ୍ଭ କରିଛନ୍ତି। ଏହାସହ ସୁରକ୍ଷା ବାହିନୀ ପକ୍ଷରୁ ମଧ୍ୟ କୋର୍ଟ ପରିସରରେ ତଲାସି ଯାଞ୍ଚ କରାଯାଇଛି। ତେବେ ଦୀର୍ଘ ସମୟ ଧରି ଯାଞ୍ଚ ପରେ ମଧ୍ୟ କୌଣସି ବିସ୍ଫୋରକ ସାମଗ୍ରୀ ମିଳିନଥିଲା। ଫଳରେ ଏହା ଫେକ୍ ଧମକ ହୋଇଥିବା ସନ୍ଦେହ କରାଯାଉଛି। ତେବେ ଏକ ଅଜଣା ଇମେଲ୍ ଆଇଡିରୁ ଜିଲ୍ଲା କୋର୍ଟ ଉଦ୍ଦେଶ୍ୟରେ ଏକ ଇମେଲ୍କୁ ଏହି ଧମକପୂର୍ଣ୍ଣ ବାର୍ତ୍ତା ଆସିଥିଲା। ଖବର ପାଇବା ମାତ୍ରେ କୋର୍ଟ ପରିସରକୁ ସୁରକ୍ଷା ବଳୟରେ ଘେରାବନ୍ଦୀ ରଖାଯାଇଥିଲା। ବମ୍ ସ୍କ୍ୱାଡ୍, ପୋଲିସ ଓ ଅନ୍ୟ ସୁରକ୍ଷା ଏଜେନ୍ସି ପକ୍ଷରୁ କୋର୍ଟର ପ୍ରତ୍ୟେକ କୋଣ ଓ କକ୍ଷକୁ ଅତି ସତର୍କତାର ସହ ଯାଞ୍ଚ କରାଯାଇଥିଲା। ତେବେ ତଲାସି ଅଭିଯାନ ଶେଷରେ କୌଣସି ବୋମା କିମ୍ବା ବିସ୍ଫୋରକ ସାମଗ୍ରୀ ମିଳିନଥିବା ବମ୍ ସ୍କ୍ୱାଡ୍ ପକ୍ଷରୁ ସ୍ପଷ୍ଟ କରାଯାଇଛି।
ଆଜ୍ଞା, ସକାଳ 8ଟା ବେଳକୁ କୋର୍ଟର, ଆମର ଯେଉଁ ଡିଜେ କୋର୍ଟର ଇମେଲ୍ ଆଡ୍ରେସ୍କୁ ଗୋଟେ ମେଲ୍ଟି ଆସିଲା ଯେ ଆମ କୋର୍ଟ ପରିସର ମଧ୍ୟରେ 23ଟି ଗ୍ୟାସ୍ ବମ୍ ଖଞ୍ଜା ଯାଇଛି ଏବଂ ସେଇ ବମ୍ଟି ଘଣ୍ଟେ 15 ଘଣ୍ଟା ଅଧେ ମଧ୍ୟରେ ବ୍ଲାଷ୍ଟ କରିବ। ତାହା ଆମେ ଆମର ରେଜିଷ୍ଟ୍ରାର ସାର୍ ପୋଲିସ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ଏବଂ ପୋଲିସ କର୍ତ୍ତୃପକ୍ଷ ତାଙ୍କର ସ୍କ୍ୱାଡ଼ ଆସି କୋର୍ଟରେ ଛାନଭିନ କରି ବର୍ତ୍ତମାନ ଯାଇଛନ୍ତି।
ମୋ ନାଁ ହେଉଛି ବିକାନ୍ତ ରେଡ୍ଡି ହାବିଲଦାର। ମୁଁ ବର୍ତ୍ତମାନ ବମ୍ ସ୍କ୍ୱାଡ଼ ଇନଚାର୍ଜ ଅଛି। ଆଉ କୋର୍ଟରୁ, ଆମର ସେସନ୍ସ କୋର୍ଟରୁ ଗୋଟେ ଆଇଲା ଯେ, ଗୋଟେ ଅର୍ଡ଼ର ଗୋଟେ ଆଇଲା ଯେ ଆମ SP ସାର୍ଙ୍କ ଆଦେଶ ମତେ ଆମେ ଯାଇକି ବର୍ତ୍ତମାନ ଚେକ୍ କଲୁ। ଚେକ୍ କରିବା ବେଳେ ବର୍ତ୍ତମାନ କିଛି ମିଳିଲାନି।
କ'ଣ ଚେକ୍ କଲେ?
ଏଇ ପୁରା ଆମର ଚେମ୍ବର ଯାକ ଚେକ୍ କଲୁ, ମୋ ସାଇବାବାଙ୍କ ଚେମ୍ବର ଆଉ ଉପର ତଳ ତିନି ମହଲା ଚେମ୍ବର ସବୁ ଚେକ୍ କଲୁ। ଚେକ୍ କରିବା ଭିତରେ କିଛି ମିଳିଲାନି ଆମର।
ସନ୍ଦେହ ଥିଲା?
ହଁ, ଆମେ ପୁରା କୋର୍ଟ ଯାକ ଚେକ୍ କଲୁ, first floor, second floor, third floor ଆଉ ଗ୍ରାଉଣ୍ଡ ଫ୍ଲୋର୍ ତିନିଟା ଚେକ୍ କଲୁ। ଚେକ୍ କରିବା କାହିଁ କିଛି ଆମକୁ ମିଳିଲାନି।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।